इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ବିଶ୍ଵରତ୍ନ ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଦେଶର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଅପମାନ ସୂଚକ ମନ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଅଗ୍ରହଣୀୟ ବୋଲି ଗୁରୁବାର ଆମ୍ବେଦକର କଲ୍ୟାଣ ସମିତି ପକ୍ଷରୁ ସ୍ଥାନୀୟ ବାଲିଆପାଳ ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି।
ପ୍ରଫୁଲ୍ଲ ପାତ୍ର, ବାଲିଆପାଳ।
ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇଛି, ଉଦ୍ଦେଶ୍ୟ କ'ଣ?
ଭାରତର ପାର୍ଲାମେଣ୍ଟରେ ଆମର ଯେଉଁ ମାନ୍ୟବର ଗୃହମନ୍ତ୍ରୀ ଅଛନ୍ତି ଅମିତ ଶାହାଜୀ, ସେ ଭାରତର ସମ୍ବିଧାନର ରଚୟିତାଙ୍କ ପ୍ରତି ଅଶାଳୀନ ଏବଂ କଟାକ୍ଷମୂଳକ ମନ୍ତବ୍ୟ ଦେଇଛନ୍ତି, ଅପମାନ ସୂଚକ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ଆମେ ନିନ୍ଦା କରୁଛୁ ଯେ ଯେଉଁ ସମ୍ବିଧାନ ସେ ଆଜି ଭାରତବର୍ଷର ଗୋଟେ ପବିତ୍ର ଗ୍ରନ୍ଥ ହିଁ ରହିଛି ଏବଂ ସାରା ଭାରତବର୍ଷର ସମସ୍ତ ଲୋକମାନେ ଏ ସମ୍ବିଧାନର ନିୟମ ନୀତି ଅନୁଯାୟୀ ଚାଲୁଛନ୍ତି। ଏ ସମ୍ବିଧାନ ବାବରି ମସଜିଦ କେଉଁଠି ହେବ, ରାମ ମନ୍ଦିର କେଉଁଠି ହେବ, ଏ ସମ୍ବିଧାନ ତାର ନିର୍ମାଣ କରୁଛି, ନିଷ୍ପତ୍ତି ନେଉଛି। ଏ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା କୋଭିଡ଼ ସମୟରେ ଆମେ ଦେଖିଲୁ, ଇଏ ମଧ୍ୟ ଯେତେବେଳେ ସୁପ୍ରିମକୋର୍ଟରେ ପହଞ୍ଚିଲା, ଇଏ ମଧ୍ୟ ସମ୍ବିଧାନର ନୀତି ନିୟମକୁ ଖୋଜାଗଲା ଯେ ଏ ସମୟରେ ରଥଯାତ୍ରା ପ୍ରଭୁ କରିପାରିବେ କି ନାହିଁ, ଇଏ ବି ମଧ୍ୟ ସମ୍ବିଧାନ ସ୍ଥିର କରୁଛି। ତ ଏଭଳି ସମ୍ବିଧାନକୁ ଯେ ରଚନା କରିଛନ୍ତି, ତାଙ୍କୁ ଭାରତ ରତ୍ନ ଉପାଧି ଦିଆଯାଇଛି। ବିଶ୍ୱର ଛଅ ଜଣ ବୈଜ୍ଞାନିକ ନଲେଜ ଯେଉଁମାନେ ଜ୍ଞାନୀ ଲୋକଙ୍କ ଭିତରେ ସେ ପରିଗଣିତ ହେଉଥିଲା ବେଳେ ତାଙ୍କୁ ଅମିତ ଶାହାଜୀ ଯେଭଳି ଭାବରେ ଗୋଟେ ଅପମାନ ସୂଚକ ମନ୍ତବ୍ୟ ପାର୍ଲାମେଣ୍ଟରେ ଦେଲେ, ଆମେ ସେଥିରେ ସେ ମନ୍ତବ୍ୟକୁ ତାଙ୍କର ବିରୋଧ କରୁଛୁ ଏବଂ ଏ ସାମ୍ବାଦିକ ସମ୍ମିଳନୀ ଜରିଆରେ, ଆପଣମାନଙ୍କ ଜରିଆରେ ଆମେ ଅମିତ ଶାହାଜୀଙ୍କୁ ଅନୁରୋଧ କରିବୁ, ସେ ତାଙ୍କର ମନ୍ତବ୍ୟ ଫେରାଇ ନିଅନ୍ତୁ ଏବଂ ସର୍ବସାଧାରଣରେ ଏଥିପାଇଁ ସେ କ୍ଷମା ମାଗନ୍ତୁ। ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ। ଖାଲି ଦଳିତ ଆଦିବାସୀ ନୁହେଁ, ସମସ୍ତ ଆମ୍ବେଦକରବାଦୀ ଏବଂ ସମସ୍ତେ ଯେଉଁମାନେ ସମତାରେ ବିଶ୍ୱାସ କରନ୍ତି, ସମାନତାରେ ବିଶ୍ୱାସ କରନ୍ତି, ନ୍ୟାୟରେ ବିଶ୍ୱାସ କରନ୍ତି, ଏ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବେ ଏବଂ ଏହାର ପ୍ରତିବାଦ କରିବେ। ଏଥିରେ କୌଣସି ଦ୍ୱିମତ ନାହିଁ।
ଆମ୍ବେଦକରକୁ ଦେଇଦେଲେ ଫୁଲମାଳ, ତମେ ସବୁ ସ୍ୱର୍ଗବାସୀ ହେଇଯିବ, ସ୍ୱର୍ଗପ୍ରାପ୍ତ ହେଇଯିବ କାହିଁକି କହିଲେ? ଏଇଟାକୁ କଥାଟା ତୀବ୍ର ନିନ୍ଦା କରୁଛୁ ଏବଂ ଏମିତି ଭାଷଣରୁ ସେ କ୍ଷାନ୍ତ ହୁଅନ୍ତୁ। ଆଜି କେବଳ ଭାରତବର୍ଷ ନୁହେଁ, ସାରା ଜଗତରେ ପ୍ରଚାର ହେଇଗଲାଣି, ପୃଥିବୀରେ ସମସ୍ତଙ୍କୁ ସେ କ୍ଷମା ମାଗନ୍ତୁ।
ଭାରତ ରତ୍ନ, ସମ୍ବିଧାନ ପ୍ରଣେତା, ମହାନ ରାଷ୍ଟ୍ରନାୟକ, ଚିନ୍ତାନାୟକ, ଦାର୍ଶନିକ, ସମାଜ ସଂସ୍କାରକ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ସମ୍ପର୍କରେ ପାର୍ଲାମେଣ୍ଟରେ ଭାରତର ମାନ୍ୟବର ଗୃହମନ୍ତ୍ରୀ ଏ ଯେଉଁ ପ୍ରକାର କଟାକ୍ଷ ଦେଇଛନ୍ତି, ଅସମ୍ମାନ ସୂଚକ ମନ୍ତବ୍ୟ ଦେଇଛନ୍ତି, ତାହା ଅତ୍ୟନ୍ତ ଗର୍ହିତ। ସେ ସାମ୍ବିଧାନିକ ପଦପଦବୀରେ ଅଛନ୍ତି, ସେଥିପାଇଁ ସେ ସର୍ବସାଧାରଣ ଦେଶରେ କ୍ଷମା ମାଗନ୍ତୁ ଏବଂ ସେ ଜାଣି ରଖିବା ଦରକାର ଯେ ଭାରତବର୍ଷ ଏକ ଗଣତାନ୍ତ୍ରିକ, ସମାଜବାଦୀ, ଧର୍ମନିରପେକ୍ଷ ରାଷ୍ଟ୍ର। ତାର ଶାସନ ଭାର ଶାସନର ଅଙ୍ଗ ହେଇ ଏଭଳି ଏକଛତ୍ରବାଦୀ, ଏକପାଖିଆ ମନ୍ତବ୍ୟ ଦେବା ଆଦୌ ଉଚିତ ନୁହେଁ ଏବଂ ସେ ପାଇଁ ସର୍ବସାଧାରଣ କ୍ଷମା ମାଗନ୍ତୁ। ନହେଲେ ଆଗାମୀ ଦିନରେ ଆମ୍ବେଦକର ଏବଂ ସମ୍ବିଧାନର ସମ୍ମାନ ରକ୍ଷା ପାଇଁ ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।